ଦୁର୍ଗା ପ୍ରସାଦ ଗ୍ରାମରେ ଶ୍ରୀ ଜଗନ୍ନାଥ କଥାମୃତ ପ୍ରବଚନ ଅନୁଷ୍ଠିତ ହୋଇଛି। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବେଲଟିକିରି ପଞ୍ଚାୟତ ଅଧୀନସ୍ଥ ଦୁର୍ଗା ପ୍ରସାଦ ଗ୍ରାମର ଶ୍ରୀଯୁକ୍ତ ଅନ୍ତର୍ଯାମୀ ମିଶ୍ରଙ୍କ ଘର ପରିସରରେ ଚାଲିଥିବା ଶ୍ରୀ ଜଗନ୍ନାଥ କଥାମୃତ ପ୍ରବଚନ ରବିବାର ଉଦଯାପିତ ହୋଇଥିଲା। ଗ୍ରାମରେ ଆଜକୁ 2 ବର୍ଷ ଧରି ଚାଲିଆସିଥିବା ଶ୍ରୀ ଜଗନ୍ନାଥ କଥାମୃତ ପ୍ରବଚନ କାର୍ଯ୍ୟକ୍ରମ ଚଳିତ ବର୍ଷ ମାର୍ଚ୍ଚ 20 ତାରିଖରୁ ଆରମ୍ଭ ହୋଇ 22 ତାରିଖ ପର୍ଯ୍ୟନ୍ତ ଉଦଯାପିତ ହୋଇଛି। ଶ୍ରୀ ଜଗନ୍ନାଥ କଥାମୃତ ପ୍ରବଚନ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟା 30 ମିନିଟ୍ ସମୟରେ ପ୍ରଭୁଙ୍କ ନାମ ଭଜନ କୀର୍ତ୍ତନ କରାଯାଇ ପ୍ରବଚନ କାର୍ଯ୍ୟକ୍ରମ ପରେ ସମୂହ ଗ୍ରାମବାସୀମାନେ ଶ୍ରୀ ମିଶ୍ରଙ୍କ ଘର ପରିସରରେ ଚାଲିଥିବା ଶ୍ରୀ ଜଗନ୍ନାଥ କଥାମୃତ ପ୍ରବଚନ ବସି ଶ୍ରବଣ କରନ୍ତି। ଚଳିତ ବର୍ଷ ହୋଇଥିବା ପ୍ରବଚନ କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲାର କଥା ବ୍ୟାସ ପଣ୍ଡିତଜୀ ମହାରାଜ ଭଜରାମ ଶତପଥୀ 3 ଦିନ ପ୍ରବଚନ ପରିବେଷଣ କରିଥିଲେ। ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ ଶେଷ ହେବା ପରେ ସମସ୍ତ ଶ୍ରୋତା ଭକ୍ତମାନେ ଭକ୍ତି ସହକାରେ ସହିତ ପ୍ରସାଦ ସେବନ କରିଥିଲେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥାମୃତ ପ୍ରବଚନରେ ଗ୍ରାମରେ ଏକ ଭକ୍ତିମୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।